ତ ଆମେ ଏବେ ସବୁ ବୁଲି ବୁଲି ଦେଖାଯାଉ। ଚୁଡ଼ି କିଣିବା ରହିଲେଣି।
2 रुपये में धंधा कर रहे हैं मार्केट में, कोई उधारी में।
ଦିଅନ୍ତୁ। ଆଉ ଭାଇ ସବୁ ହାତକୁ ପଳେଇ ଆସିଲା। ଏଠୁ ସବୁ ଆମେ ଏଇଗୁଡ଼ା ସବୁ ଏତିକି ଜିନିଷ ସବୁ କିଣି। ଗୁଡ୍ ଇଭିନିଂ, ମୁଇଁ Subra, welcome back to my channel Subra Papa love ଏକ୍ସପ୍ରେସକୁ। ତ ଆମେ ଜଷ୍ଟ ଏବେ ଆସି ପହଞ୍ଚିଲୁ ମାର୍କେଟରେ। ତ ବର୍ଥଡ଼େ ପାଇଁ କିଛି କିଣାକିଣି ଥିଲା ଆମର, ତ ସେଥିପାଇଁ ଜଷ୍ଟ ଏବେ ଆସି ଆମେ ପହଞ୍ଚିଲୁ ମାର୍କେଟରେ। ସୋ ଚାଲନ୍ତୁ ଦେଖିବା, ମାର୍କେଟରେ ଭିତରୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ, ଦେଖିକି କିଣାକିଣି କରି ନେଇକି ଯିବା। ଆଉ ଚାଲନ୍ତୁ ଯିବା। ତ ଆମେ ଏଣ୍ଟ୍ରି କରୁଛୁ ମାର୍କେଟ ଭିତରେ। ଦେଖନ୍ତୁ, ପୁରା ଜାମ୍। ଏ ମାର୍କେଟ ତ ସବୁବେଳେ ଜାମ୍, ଭାରି କଷ୍ଟ ଆ ଭିତରେ ଯିବା ଆସିବା କରିବା। ଚାଲନ୍ତୁ। ତ ଏଇଟା ହେଉଛି ଶାଢ଼ୀ ସେକ୍ସନ୍। ଦେଖୁଛୁ ବୁଲି ବୁଲି, ଦେଖାଯାଉ। ଦେଖନ୍ତୁ, ପୁରା ଫାଷ୍ଟ କ'ଣ ଆସିକି ଗଲେ ଚୁଡ଼ି କିଣିବା ରହିଲେଣି। ଆଗ ଆସିବ ମାନେ ତାର ଫାଷ୍ଟ ସେ ଚୁଡ଼ି କିଣା ହିଁ ରହିବ, ଆଉ କୁଆଡ଼େ ନାହିଁ। ପୁରା ବଢ଼ିଆ ଦୋକାନଟା ହେଇଛି, ପୁରା ଭେରାଇଟି ଭେରାଇଟି ପ୍ରକାର ଜିନିଷ ସବୁ ଏଠି ଅଛି।
ଆଜ୍ଞା, ପିନ୍ଧନ୍ତିନି।
ମସ୍ତ ମସ୍ତ।
କହୁଛି।
ତ ଦେଖନ୍ତୁ, ଗୋଟେ ଦୋକାନ ଚଏସ୍ ହେଲାଣି, ପୁଣି ଆଉ ଗୋଟେ ଦୋକାନ ଆସିଲାଣି। ଏଇନା ବୁଲେଇ ବୁଲେଇ ମୋ ଜୀବନଟି ନେବ ଏମିତି ବୁଲେଇ ବୁଲେଇ। ହଉ, ଦେଖାଯାଉ କେତେବେଳେ କ'ଣ ତାର କିଣାକିଣି ସରୁଛି। ଦେଖନ୍ତୁ, ବହୁତ ସାରା ଏଠି ଦୋକାନ ଅଛି, ଚୁଡ଼ି ଦୋକାନ ପୁରା। ଏଠି ଗୋଟେ, ବାସ୍, ତାପରେ ଏଠି ଗୋଟେ, ବାସ୍, ତାପରେ ଏଠି ଏ ଲାଇନ୍ଟା ବି ପୁରା। ଦେଖନ୍ତୁ, ଏ ଲାଇନ୍ଟା ପୁରା ଅଛି। ଯେଉଁଠି ସବୁ ବର୍ଥଡ଼େ ପାଇଁ ଯେଉଁ କିଣାକିଣି କରାହୁଏ, ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ତ ଏବେ ଚାଲିଛି କିଣାକିଣି, ଦେଖାଯାଉ କ'ଣ ହେଉଛି।
आप 2 रुपये में धंधा कर रहे हैं मार्केट में, कोई उधारी में हो ही नहीं सकता।
ଏଇଟା କେତେ ଆସିବ?
अरे भैया, आपको कैसा है ना, मुर्गी का अंडा को ऑमलेट खा के बता दें मुर्गी का क्या
ଠିକ୍ ଅଛି।
ଜଣଙ୍କ ପାଇଁ କି କେତେ ଜଣ କୁଣିଆ, ଖାଲି ଗୋଟେ ପିଲା ପାଇଁ ତୋରି ପାଇଁ ସେଇ।
ହଁ, ସେଇଟା, ସେଇ କଲର୍ ସେଇଟା, ସେଥିରୁ ଗୋଟେ ଦେଇଦିଅନ୍ତୁ। ଆଉ ତ ଏତେ ସବୁ କିଣା ହେଲାଣି ଆମର ବର୍ଥଡ଼େ ପାଇଁ।
ଏଇଟା ନୁହଁ।
ହଁ, ଆଉ କେମିତିକା ନେବା?
ସେଇଟା ଦିଅ।
କିଣାକିଣି ଜଷ୍ଟ ଏବେ ସରିଛି, ଆହୁରି ବି କିଛି କିଣାକିଣି କରିବାର ଅଛି। ତ ଆମେ ଏବେ ରୋଡ଼ର ଅପୋଜିଟ୍ରେ ଅଛୁ, ତ ଆରପଟ ସାଇଡ଼୍ରେ ଯିବାର ଅଛି। ଆମ ସେପଟେ ଗୋଟେ ଡ୍ରେସ୍ ଫ୍ରେସ୍ କିଣିବାର ଅଛି। ତ ଚାଲନ୍ତୁ, ଟିକେ ଭୋକ ଲାଗିଲାଣି, ଚାଲ ଟିକେ ଖାଇଦେବା, ତାପରେ ଯିବା କ'ଣ କିଣାକିଣି କରିବା ପାଇଁ। ଖାଇବା ପୁଣି ଦେଖ, ପୁଣି କହିଲାଣି ରୋଡ଼ ଟିକେ କିଣି ଦେଇଯିବା। ତ ଯାହା ନେଉଛ ନିଅ, ନେବା କଥା ଦେଖ, କିଛି ଇଏ ନାହିଁ। କ'ଣ ନେବ ଦେଖ। ହେଲା, ଭୋକ ଲାଗୁଛି ଜୋରେ, ଚାଲ ଚାଲ ଯିବା, ଖାଇଦେବା କ'ଣ ଟିକେ। ପୁଣି କହିଲେ ରୋଡ଼ ଟିକେ ଦେଖିଦେଇ ଟିକେ ଯିବା କ'ଣ ଅଛି ସବୁ ଏଠି। କିଣା କିଣି ନା ଆଉ କ'ଣ ନେବ? ହଁ, ଆଉ କ'ଣ ଅଛି ନେବାର ନା କ'ଣ ନା ସରିଲା? ଯିବା। ପଇସା ତମେ ଦିଅ ପଇସା, ମୋ ପାଖେ ନାହିଁ। ଏଁ, ବହୁତ ଦିନ ହେଲାଣି ଦହି ଗୁପଚୁପ ଟିକେ ଖିଆ ହେଇନି, ତ ସେଥିପାଇଁ ଆମେ ଆସିଛୁ ଟିକେ ଦୋକାନକୁ। ଏ ଜାଗାରେ ସବୁବେଳେ ଆମେ ଖାଇବା ଟେଷ୍ଟ ଟିକେ ଭଲ ଥାଏ, ସେଥିପାଇଁ ଏଇଠିକି ଆସିଲୁ ଆମେ। ତ ଦେଖିବା କେମିତି କ'ଣ ସେ ବନାଉଛନ୍ତି। ଦହି ଗୁପଚୁପ ହାତକୁ ପଳେଇ ଆସିଲା। ଚାଲନ୍ତୁ, ଭୋକ ବି ଜୋର ଲାଗିଲାଣି, ଟିକେ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଜଷ୍ଟ ଏବେ ମାର୍କେଟ ବିଲ୍ଡିଂରେ ଆମେ ପହଞ୍ଚିଲୁ ଡ୍ରେସ୍ କିଣିବା ଲାଗି। କ'ଣ କ'ଣ?
ସ୍କର୍ଟ ପିନ୍ଧିବା ପାଇଁ ବହୁତ ଇଚ୍ଛା ହେଲା, ପିନ୍ଧିପାରିବି।
ଦେଖ କେଉଁଠି, ଦେଖନ୍ତୁ, ଲମ୍ବା ଲାଇନ୍, ଡ୍ରେସ୍ ଲାଇନ୍ ପୁରା ଲାଇନ୍ରେ। କ'ଣ ଏଇଟା ନେବ ନା କ'ଣ? ଏମିତିଆ କଲର୍? ହଁ, ଦେଖ।
ଏଇଟା ବହୁତ ମାନେ ଛୋଟ।
ହୁଁ।
ଛୋଟ ଦେଖାଯାଉଛି।
ଆପଣ ଭୁବନେଶ୍ୱରରେ ଯେଉଁଠି ବି ଯାଆନ୍ତୁ କିଣାକିଣି କରିବା ପାଇଁ, ଏଇଟା ହେଉଛି ଭୁବନେଶ୍ୱରର ମେନ୍ ଜାଗା କି ଏଇଠି ଦେଖନ୍ତୁ, ଏତେ ସାରା ମହଲ, ଏତେ ସାରା ସବୁ ଅଛି, କିନ୍ତୁ ଲୋକଙ୍କୁ ଦେଖନ୍ତୁ, ସବୁ ଲୋକ ଏଇଠି। କାରଣ ଏଇଠି ଖୁବ୍ କମ୍ ଶସ୍ତାରେ ଜିନିଷ ମିଳେ ଆଉ ଭଲ ଜିନିଷ ବି ମିଳେ। ସେଥିପାଇଁ ଆମେ ଏଇଠୁ ଆସି ଡ୍ରେସ୍ ପତ୍ର ନେଉ। ତ ମ୍ୟାଡ଼ାମଙ୍କ ଚାଲିଛି, ଏବେ ପର୍ଯ୍ୟନ୍ତ ସରିନି ଦେଖା। ସେ ସବୁ ଡ୍ରେସ୍ ଖେଳି ସାରିଲେଣି, କେଉଁଟା ନେବେ ସେ ଏପର୍ଯ୍ୟନ୍ତ ବି ବୁଝିପାରୁନି, କେଉଁଟା ନେବ, କେଉଁଟା ରଖିବ, କ'ଣ କରିବ। ଏଇଠି ସାଙ୍ଗ ବି ତାର ହେଇଗଲେଣି ଆସିକି କିଣାକିଣିରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଟାଇମ୍ ବି ବହୁତ ଲାଗିଲାଣି, 8:30 ହେଲାଣି ଆସିକି। ତ କିଣାକିଣି କରିକି ଯିବୁ। ତାପରେ ଦେଖନ୍ତୁ, ଦେଖେଇ ଦେଉଛି ପୁରା ଟୋଟାଲ୍ ବୁଲେଇକି ଆପଣଙ୍କୁ। ଫାଇନାଲି କିଣିକି ଆସି ଘରେ ପହଞ୍ଚିଲୁ ସିନା, ପୁରା ଏତେ ଜୋରସେ ବର୍ଷା, ଦେଖନ୍ତୁ, ପୁରା ଓଦା, ପ୍ୟାଣ୍ଟ ଫ୍ୟାଣ୍ଟ ସାର୍ଟ ସବୁ ଓଦା। ଜଷ୍ଟ ଏବେ ଆସି ପହଞ୍ଚିଲୁ, ପୁରା ବହୁତ ଜୋରସେ ବର୍ଷା ବାହାର ହେଉଛି। ତ ଜଷ୍ଟ କିଣି ସାରିକି ଆମେ ବାହାରିଛୁ ତ ବର୍ଷା ଷ୍ଟାର୍ଟ ହେଇଗଲା। ତ ଆଉ ବିଶ୍ୱାସ କରିବେନି, ଏମିତି ବର୍ଷା।
ମାନେ ରୋଡ଼ ଘାଟ କିଛି ଦେଖା ବି ଗଲାନି। ବହୁତ କଷ୍ଟରେ ଆମେ ଦୁଇ ଜଣ ଯାକ ଆସିଲୁ ଭାରି ଓଦା ହେଇକି। ଆମେ ଦେଖିଲୁ ତ ବର୍ଷା ଛାଡ଼ିବନି, ଜୋର ଜୋରସେ ବର୍ଷା ହେଉଛି। ତ ସେଥିପାଇଁ ସବୁ ସ୍କୁଟି ଡିକିରେ ରଖି ତ ସିଧା ଓଦା ହେଇ ଆସିଲୁ। ତ ଜଷ୍ଟ ଏବେ ଆସି ପହଞ୍ଚିଲୁ। ଯାଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ ବି। ଆମର ଆଜି ବି ଟିକେ ମନ୍ଦିର ଯିବାର ଥିଲା ରାତିରେ, କିନ୍ତୁ ଆମେ ଯାଇ ଯିବୁ କି ନାହିଁ ଜାଣିପାରୁନୁ, କାହିଁକିନା ବର୍ଷା ଏତେ ଜୋର ହେଉଛି। ତ ଜଷ୍ଟ ଦେଖିବା, ଫ୍ରେଶ୍ ହେଇସାରିଲେ ଯଦି ବର୍ଷା କମିଲା ତାହେଲେ ଯିବୁ, ନାହିଁ ତ ଘରେ ରହିଯିବୁ। ଚାଲନ୍ତୁ, ଫ୍ରେଶ୍ ହେଇସାରେ କଥା ହେଉଛି ଆପଣ ସବୁ। ଆମେ ଏଇଗୁଡ଼ା ସବୁ ଏତିକି ଜିନିଷ ସବୁ କିଣିକି ଆଣିଛୁ ବର୍ଥଡ଼େ ପ୍ରିପାରେସନ୍ କରିବା ଲାଗି। ଆଉ ସେ ତା ପାଇଁ ଦୁଇଟା କୁର୍ତ୍ତୀ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତୀ, ଆଉ ଗୋଟେ, ଆଉ ଏଇଟା ଗୋଟେ କୁର୍ତ୍ତୀ, ଦୁଇଟା କୁର୍ତ୍ତୀ ତା ପାଇଁ ଆସିଛି। ଆଉ କ'ଣ ଆଣିଥିଲୁ? ଏ ଦୁଇଟା ଚୁନରି। ତ ଏତିକି ଜିନିଷ ଆମେ ମାର୍କେଟିଂ କରିବା ପାଇଁ ଲାଗିଲା ଏତେ ସମୟ। ତାପରେ ବର୍ଷା ଯେ ପୁରା କୁହନି, ବହୁତ ସାରା ବର୍ଷା। ଆଉ ହଁ, ସେ ଯାହା କହିଲେ, ଆଉ କିଛି କିଣିବାର ଥିଲା, କିନ୍ତୁ ବର୍ଷା ଏତେ ଜୋର ହେଲା, ଆମେ ବାଧ୍ୟ ହେଇକି ପଳେଇ ଆସିଲୁ।
ବର୍ଷା ତ ହେଲା ଆଉ।
ତ ଦେଖେ, ଏ ଦେଖେ କୁର୍ତ୍ତୀଟା ଦେଖେ, ଏ ଚୁନିଟା ଭଲ ଲାଗୁଛି ଆଉ।
ଆଉ ଗୋଟେ।
ଏଇଟା, ଏ ହ୍ୱାଇଟ୍ଟା ଭଲ ଲାଗୁଛି। ଏଇଟାଠୁ ଏ ଆଠୁ ସେଇଟା ଭଲ ଲାଗୁଛି। ଏଇଟା ବି ଭଲ ଲାଗିବ। ଡ୍ରେସ୍ ମ୍ୟାଚିଂ କରି ପିନ୍ଧିବୁ ଯଦି ଭଲ ଲାଗିବ। ହଁ, ଡ୍ରେସ୍ ମ୍ୟାଚିଂ କରି ଯେ ଏଇ ଯେଉଁ ଦୁଇଟା କୁର୍ତ୍ତୀ ଆସିଛି, ଏଇ ଦୁଇଟା କୁର୍ତ୍ତୀ ଉପରେ ପିନ୍ଧିବୁ ଯଦି ବି ଖାଲି।
ଆଉ ଗୋଟେ ଆଣିଥାନ୍ତି ବର୍ଷା ନ ହେଇଥିଲେ।
ହେଲା, ଦେଖନ୍ତୁ, ଏଇସବୁ ଜିନିଷ ଆମର ଆଜି କିଣାକିଣିରେ ଗଲା ସମୟ। ଏତିକି ଜିନିଷ ଲାଗିଗଲା ଆମକୁ ପୁରା। ସନ୍ଧ୍ୟା କେତେଟାରେ ଗଲେ ଆମେ?
6ଟା।
6ଟା ବେଳକୁ ବାହାରିଲୁ, ଆସିଲୁ ରାତି 9ଟାରେ। ହେଲା, ଏଇ ଦୁଇଟା ଡ୍ରେସ୍ କିଣିବା ପାଇଁ ସେ ମୋତେ ବୋଧେ ହଁ ବା, ଆଉ ଆଣିଥାନ୍ତୁ ଯେ, ଏଇ ଦୁଇଟା ଡ୍ରେସ୍ ତ ଚଏସ୍ କରିବା ପାଇଁ ମୋତେ ଘଣ୍ଟାଟା ତା ଭିତରେ ତୁ ବୁଲେଇଲୁ।
ଦିଟା ନୁହଁ, ମୁଁ ଆଉ ଆଣିଥାନ୍ତି।
ଗଲା ସବୁ ସମୟ ତୁ ସେଇଠି ନେଇଗଲୁ।
କାଲି ମନ୍ଦିର ଏଇଟା ପିନ୍ଧିକି ଯିବି।
ଠିକ୍ ଅଛି, ଯୁଆଡ଼େ ପିନ୍ଧି ଯିବା କଥା ଯା, କିଛି ନାହିଁ। ହଉ।
ତମର ଡ୍ୟୁଟି କାଲି କେତେବେଳେ ଅଛି?
ମୁଁ କାଲି ମର୍ଣ୍ଣିଂରେ ଅଛି।
ମୁଁ ମୋ ସହିତ ମନ୍ଦିର ଯିବନି?
ମନ୍ଦିର ଦେଖିବା କ'ଣ ହେଉଛି। ଆଉ
କାଲି କହୁନ ଗୋଟେ କ'ଣ ଅଛି।
ହଁ, ଆଉ ଗୋଟେ କଥା ଆପଣମାନଙ୍କୁ ବି କହିବାକୁ ଚାହୁଁଛି। ଚାଲନ୍ତୁ, ମୁଁ ଜିନିଷ କିଣା ହେଇଛି, ସେଇଟା ପୁରା ସସ୍ପେନ୍ସରେ ଅଛି। ସେଇଟା କାଲି, କାଲି ତ ନୁହଁ, ଯେବେ ବି ଆପଣ ବର୍ଥଡ଼େ ଭିଡ଼ିଓଟା ଆସିବ, ତ ସେଥିରେ ସେ ସସ୍ପେନ୍ସଟା ଆପଣଙ୍କ ପୁରା କ୍ଲିୟର୍ ହେଇଯିବ। କ'ଣ ସସ୍ପେନ୍ସ ଅଛି, କ'ଣ ତାଙ୍କ ପାଇଁ ଗିଫ୍ଟ ଅଛି, ସେଇଟା ଆପଣ ପୁରା ଜାଣିଯିବେ। ତ ସେଇଟା ମୁଁ ଏଇଟା କହୁନି, ସେଇଟା ପୁରା ମୁଁ ସସ୍ପେନ୍ସ ରଖୁଛି। ତ ଆଜି ତ ଯାହା ବି ହେଲା ତ
ଦେଖିବା ପାଇଁ ସିଓର ଆମ ଭିଡ଼ିଓ ସହିତ ଆଗକୁ ଆଗକୁ ଆସ।
ଠିକ୍ ଅଛି। ଆଉ ଦେଖିଲେ ତ ଯାହା ସବୁ ଆଜି କିଣା କିଣି, ସମୟ ଅଭାବରୁ ଯେମିତି ଯାହା ଯେମିତି ଭିଡ଼ିଓ ହେଇଯାଉଛି, କାରଣ ସମୟ ବି ହେଉନି। କାରଣ ଆଜି ବହୁତ ସାରା ବି କିଛିଟା ଅଲଗା ବି କରିବାର ଥିଲା, କିନ୍ତୁ ବର୍ଷା ସକାଶେ ଆମେ ଜଲ୍ଦି ପଳେଇ ଆସିଲୁ, କିଛି ସୁଟ୍ ଫୁଟ୍ ବି ହେଇପାରିଲାନି। ଆଉ ଚାଲନ୍ତୁ, ଛାଡ଼ନ୍ତୁ, ଯାହା ବି ହେଲା ହେଲା। ତ ଆଜିର ତ ଦେଖିଲେ ଆମେ ସବୁ ଦିନ ଆଜି ଯାଇକି ସବୁ କ'ଣ କ'ଣ କଲୁ, କ'ଣ କ'ଣ କିଣିଲୁ, କ'ଣ ନାହିଁ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ସିଓର ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ କେବେ ଭୁଲିବେନି। ଆଉ ମ୍ୟାଡ଼ାମଙ୍କର ଯେଉଁ କୁର୍ତ୍ତୀ କିଣିଛନ୍ତି, ତା ସେ ଭଲ ଲାଗୁଛି ନା ନାହିଁ ଦେଖିକି ଟିକେ ସିଓର କମେଣ୍ଟ କରିବେ। ଆଉ ରହୁଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଚାଲି ମୋ ଛାତି ତଳେ ରହିଥା ମୋ।